ବାହାଡାଝୋଲା ସୋସାଇଟିରେ ଦୀର୍ଘ 20 ଦିନ ଧରିକିରି ଯେଉଁ ତାଲା ବନ୍ଦ କରିକିରି ଏଠି ଧାରଣାରେ ବସିଥିଲେ ମୋର ଚାଷୀ ଭାଇମାନେ ଏବଂ ସଭାପତିଙ୍କ ନେତୃତ୍ୱରେ ବି ସମସ୍ତେ ଏଠି ବସିଥିଲେ। ଯେଉଁ ଡିମାଣ୍ଡ ସେମାନେ ଦେଇଛନ୍ତି, ଯଦି ଏ ସୋସାଇଟିରେ ଯେଉଁ ହେରଫେର କଥା, ବିଭିନ୍ନ କଥା, ମହିପୁର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ବି ରିପୋର୍ଟ ସେକ୍ରେଟାରୀଙ୍କ ବିଷୟରେ ବି ବ୍ୟାଙ୍କ ସେକ୍ରେଟାରୀ ଦେଇଛନ୍ତି। ସେ ବିଷୟରେ DRCS ବି ମୋ ସହିତ ଆସିଥିଲେ ଏବଂ ସେ ଆସୁରାନ୍ସ ଦେଇଛନ୍ତି ଯେ ଆମେ କିଭଳି ଭାବରେ ତାର ପୁଣି ତଦନ୍ତ ହେବ, ଠିକ୍ଠାକ୍ ତଦନ୍ତ କରିକି ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡିତ ହେବ। ଏବଂ ଏଠି ଏ ବ୍ୟାଙ୍କ ଗୋଟେ ସମୟରେ ମିନି ବ୍ୟାଙ୍କ ଥିଲା ଏବଂ ବ୍ୟାଙ୍କ ଭଳି, ମିନି ବ୍ୟାଙ୍କ ଅର୍ଥ କ'ଣ? ଛୋଟିଆ ବ୍ୟାଙ୍କ ଯେଉଁଠି ଆମେ ସବୁ ପ୍ରକାର ଋଣ ଲୋକମାନଙ୍କୁ ଦେଇପାରୁଥିଲେ, ସବୁ କଥା ହେଉଥିଲା। ସେଇଟାକୁ ଆମେ କିଭଳି ଭାବରେ ଏହାର ଯେଉଁ ପୂର୍ବ ଐତିହ୍ୟ, ଯେଉଁଟା ପୂର୍ବ ସୁରି, ଏହାର ଯେଉଁ ପୂର୍ବ ଯେଉଁ ଗାରିମା ଥିଲା ଏ ବ୍ୟାଙ୍କର, କିଭଳି ବର୍ତ୍ତମାନ ଯେଉଁଟା ଆମର କେନ୍ଦ୍ରର ସମବାୟ ତଥା ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଙ୍କ ନେତୃତ୍ୱରେ ବର୍ତ୍ତମାନ ବ୍ୟାଙ୍କର କମ୍ପ୍ୟୁଟରାଇଜେସନ୍ ସବୁ ସୋସାଇଟିର ହେଉଛି। ସେଥିରେ ବି ଏଇଟା ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ବୁଝୁଥିଲି ସୋସାଇଟିରେ ଯେଭଳି ଭାବେ କମ୍ପ୍ୟୁଟରୀକରଣ ମିନିମମ୍ 3-4 ମାସ ଭିତରେ ସରିବ ଏବଂ ଏଠି ସୁପରଭାଇଜର ର୍ୟାଙ୍କର ଜଣେ ଅଫିସରଙ୍କୁ ଇନଚାର୍ଜ କରେଇକିରି ପ୍ରଥମେ କାମ ଆରମ୍ଭ କରି ଏ ଏନକ୍ୱାରି ପ୍ରୋସେସ୍ ଚାଲିବ ଆଉ ଆଇନ ତା ବାଟରେ ଯିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ସାର୍, ଦେଖିବା, ଦୀର୍ଘ 20 ଦିନର ଧାରଣା ପରେ ଆପଣ ଆଜି ପହଞ୍ଚିଲେ, ସାଂସଦ ବି ଆସିଥିଲେ, କ'ଣ ଦେଖିଲେ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ହେବ, କ'ଣ କହିବେ ତାକୁ ନେଇ?
ଅନରେବଲ୍ MP ଆସିଥିଲେ ଆଉ ଆମେ ଦେଖିଲୁ କି ଯେଉଁ ଷ୍ଟ୍ରାଇକ୍ କରୁଥିଲେ ତାଙ୍କର ଯେଉଁ ଲେଜିଟିମେଟ୍ ଡିମାଣ୍ଡ ରହିଛି, ଆମେ ତାକୁ ବହୁତ ଶୀଘ୍ର ଡିସ୍କସନ୍ ମାଧ୍ୟମରେ ତାକୁ କ୍ୟାରି ଆଉଟ୍ କରିବୁ।
ଗୋଟେ ଇନଚାର୍ଜ କଥା ଉଠିଲା, କେବେ ଜଏନ୍ କରିବ କ'ଣ?
ଇନଚାର୍ଜ ହେଉଛି, ସେମାନେ କହୁଛନ୍ତି ଇନଚାର୍ଜ କରିବା କଥା। ଆମେ ସେ ଏଇଠି କହୁଛନ୍ତି ପ୍ରେସିଡେଣ୍ଟ ତାଙ୍କର କି ସେ NDCCB ସିଓଙ୍କୁ ଲେଖିକି ଦେଇଛନ୍ତି କ'ଣ, ସେଇଟା ମୁଁ କାଲି ଯାଇକି ଦେଖିବି। ସିଓଙ୍କ ସହିତ ଡିସ୍କସନ୍, NDCCB ସିଓଙ୍କ ସହିତ ଡିସ୍କସନ୍ କଲା ପରେ କାଲି ଇନଚାର୍ଜ କଥା ଡିସ୍କସନ୍ ହେବ। ଆଉ ଏବେ ଆମର ଗୋଟେ କ୍ୟାଡର ପଲିସି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯାହାଫଳରେ ଆମର ଟିକେ ଯେଉଁ ଗୋଟେ ସୋସାଇଟି ସେକ୍ରେଟାରୀ ଆଉ ଗୋଟେ ସୋସାଇଟି ଚାର୍ଜରେ ଟିକେ ଇସ୍ୟୁ ରହୁଛି। କିନ୍ତୁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ କଥା ମୁଁ କାଲି ଯାଇକି ସିଓଙ୍କ ସହିତ ଡିସ୍କସନ୍ କରିକି ତାକୁ ସର୍ଟ ଆଉଟ୍ କରିବି।
ଯେଉଁଟା ସାଂସଦ କହିଲେ ଯେ କାଲି ଜଏନ୍ କରିବ।
ଇନଚାର୍ଜ ଜଏନ୍ କଲେ।
ଇନଚାର୍ଜ କାଲି ଜଏନ୍ ଚାର୍ଜ ନେବେ।
ହଁ। ଅନରେବଲ୍
ସେଟା କେତେ ଦୂର ଠିକ୍?
ଏମ୍ପିକୁ ଆମେ ଯେମିତି କହିଛୁ, କାଲି ନିଶ୍ଚିତ ଭାବରେ ତାଙ୍କୁ ବ୍ୟାଙ୍କ ସେକ୍ରେଟାରୀକୁ ଆପ୍ରାଇଜ୍ କଲା ପରେ ଜଏନିଂ କରେଇବୁ।
19 ଦିନ ବ୍ୟବଧାନ ପରେ, ଗଣଧାରଣା ପରେ ଏ ସାଂସଦ ଆସିଥିଲେ, ଡିଏସ୍ ମଧ୍ୟ ଆସିଥିଲେ, ଇନକ୍ୱାରି କଲେ, କ'ଣ କହିଲେ ଆପଣ?
ମାନ୍ୟବର ସାଂସଦଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ଆଜି 20 ଦିନରେ ଆମର ଗଣଧାରଣାରେ ପରିଣତ ହେଲା। ତେଣୁ ମାନ୍ୟବର ସାଂସଦ ଡିଆର୍ଏସ୍କୁ ନେଇକି ଆସିଥିଲେ, ଦୁର୍ନୀତି କଥାକୁ ଉତ୍ଥାପନ କଲେ ସମସ୍ତଙ୍କ ଆଗରେ ଏବଂ ସେ ଆସନ୍ତାକାଲିଠାରୁ ଯେହେତୁ ସୁପରଭାଇଜର ପୋଷ୍ଟିଂ ଦେବେ, ସୁପରଭାଇଜରକୁ ଆଗ ପୋଷ୍ଟିଂ କରିବେ, ତାପରେ ପୁଣି ସେକ୍ରେଟାରୀ ଦେବେ, ପୁଣି ସହସଭାପତି ଦେବେ। ଯେମିତି ପୋଷ୍ଟିଂ ଥିଲେ, ଯେଉଁ ପୋଷ୍ଟ ଥିଲା, ଯେହେତୁ ଏଇଟା ଉନ୍ନତମାନର ସମବାୟ ସଦା, ତେଣୁ ଏଠି ଦେବା ପାଇଁ ଆଜି ମାନ୍ୟବର ସାଂସଦ ସମସ୍ତଙ୍କ ଆଗରେ କଥା ଦେଇକି ଗଲେ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, 20 ଦିନ ହେଲେ ମଧ୍ୟ ମାନ୍ୟବର ସାଂସଦ ଆସିକି ଆମକୁ ଯେହେତୁ ଆମକୁ ସହଯୋଗ କରିଥିବାରୁ ଏବଂ ଆମକୁ କଥା ଦେଇକି ଏବଂ ସରକାର ଯେହେତୁ ମାନ୍ୟବର ସାଂସଦ ବର୍ତ୍ତମାନ ସରକାରରେ ଅଛନ୍ତି, ତେଣୁ ସରକାର କହିଲେ ବୋଲି ଆମେ ସମସ୍ତେ ଖୁସି ଅଛୁ।
ତ ଆପଣଙ୍କର ଅଭିଯୋଗ କରିଥିଲେ ଯେ ଦୁର୍ନୀତି ପାଇଁ, ତା ଉପରେ କ'ଣ କହିଲେ?
ମାନ୍ୟବର ସାଂସଦ ପଢ଼ିଲେ, ପଢ଼ିକି ଦେଖିଲେ ଦୁର୍ନୀତି ପ୍ରକୃତ ହେଇଛି, ବ୍ୟାଙ୍କମାନେ ଲେଖିଛନ୍ତି। ତେଣୁ ମାନ୍ୟବର ସାଂସଦ ବି ଏଟା ସ୍ୱୀକାର କଲେ। ମୁଁ ଏଇଥିପାଇଁ ବେଶୀ ଖୁସି ଯେ ମାନ୍ୟବର ସାଂସଦ ତ ଯାହା ପୂର୍ବତନ ସଭାପତି ଥିଲେ, ସେ ବର୍ତ୍ତମାନ ଜାଣିକି ମଧ୍ୟ ଖୁସି ହେଲେ ନା ଏଇଟା ପ୍ରକୃତ ଦୁର୍ନୀତି ହେଇଯିବ।
ଆକ୍ସନ କଥା କ'ଣ କହିଲେ?
ସେ କହିଲେ ବର୍ତ୍ତମାନ ସୁପରଭାଇଜର ଦେଇ ସାରିଲା ପରେ ଆମେ ତାପରେ ବର୍ତ୍ତମାନ ଇନକ୍ୱାରି କରି ଆକ୍ସନ ନେବୁ, ଯଥାଶୀଘ୍ର ଆକ୍ସନ।
ମାନ୍ୟବର ସାଂସଦଙ୍କ କଥା ଉପରେ ଆପଣ ଉଠିଲେ ନା ଯେଉଁ ଆସିଥିଲେ ଉପସ୍ଥିତ ଅଫିସର ତାଙ୍କ କଥା ଉଠିଲେ?
ମୁଁ ମାନ୍ୟବର ସାଂସଦଙ୍କ କଥା ଉପରେ ଉଠିଲି, କାରଣ ଏ ଡିଆର୍ଏସ୍ ମୋର ଭରସା ନାହିଁ। ତେଣୁ ମାନ୍ୟବର ଡିଆର୍ଏସ୍, ମାନ୍ୟବର ସାଂସଦ ଡିଆର୍ଏସ୍ ନେଇକି ଆସିଥିଲେ। ମୁଁ ମାନ୍ୟବର ସାଂସଦଙ୍କ କଥାରେ ବର୍ତ୍ତମାନ।